ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ମାଗଣାରେ ଆଇପିଏଲ୍ ଦେଖିପାରିବେ ଜିଓ ଗ୍ରାହକ। ଜାଣନ୍ତୁ କେମିତି ମିଳିବ ଏହି ସୁବିଧା। ଆଇପିଏଲ୍ ଦର୍ଶକଙ୍କ ପାଇଁ ଖୁସି ଖବର। ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ୟୁଜର୍ସଙ୍କ ପାଇଁ ବଡ଼ ଘୋଷଣା କରିଛି। ଜିଓ ଏହାର ଜିଓ ସିନେମା ପ୍ଲାଟଫର୍ମରେ ଆଇପିଏଲ୍ 2023ର ସିଧା ପ୍ରସାରଣ କରିବ। ଅର୍ଥାତ୍ ଜିଓ ଗ୍ରାହକ ଅତି ସହଜରେ ଜିଓ ସିନେମା ଆପ୍ରେ ହିଁ ଆଇପିଏଲ୍ ଦେଖିପାରିବେ। 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଏହି ବଡ଼ ଆୟୋଜନକୁ ରିଲାଏନ୍ସ ଜିଓ ୟୁଜର୍ସ 4K ରେଜୁଲେସନରେ ମଧ୍ୟ ଷ୍ଟ୍ରିମ୍ କରିପାରିବେ। ଏହା ପୂର୍ବରୁ ଆଇପିଏଲ୍ ଷ୍ଟ୍ରିମିଂ ରାଇଟ୍ସ ଡିଜନି ପ୍ଲସ୍ ହଟଷ୍ଟାର ପାଖରେ ରହିଥିଲା। ଜିଓ ସିନେମା ପୂର୍ବରୁ ଫିଫା ୱାର୍ଲଡ କପ୍ର ସିଧା ପ୍ରସାରଣ ନିଜର ପ୍ଲାଟଫର୍ମରେ କରିଥିଲା। ବଡ଼ କଥା ହେଉଛି, ଯେଉଁମାନଙ୍କ ପାଖରେ ଜିଓ ଫୋନର ଫିଚର ଫୋନ୍ ରହିଛି, ସେମାନେ ମଧ୍ୟ ଆଇପିଏଲ୍ ଦେଖିପାରିବେ। କମ୍ପାନୀ ଘୋଷଣା କରିଛି ଯେ ଜିଓ ସିନେମା ୟୁଜର୍ସକୁ 12ଟି ଭାଷାରେ ଆଇପିଏଲ୍ ଷ୍ଟ୍ରିମିଂର ବିକଳ୍ପ ଦିଆଯିବ, ଯେଉଁଥିରେ ଇଂରାଜୀ, ତାମିଲ, ହିନ୍ଦୀ, ତେଲୁଗୁ, ମରାଠୀ, ବଙ୍ଗାଳୀ ଏବଂ ଭୋଜପୁରୀ ଭଳି ଭାଷା ରହିଛି। ନିଜ ପସନ୍ଦର ଭାଷା ବାଛିପାରିବେ ଲୋକେ। ଏହା ସହ ସ୍କ୍ରିନ୍ରେ ଆସୁଥିବା ଭାଷାରେ ମଧ୍ୟ ବାଛିଥିବା ଭାଷାରେ ଦେଖିପାରିବେ।